ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। 10ଟି ଜିଲ୍ଲାରେ ହେବ ଘନ କୁହୁଡ଼ି। 16, 17 ତାରିଖରେ ଉପକୂଳବର୍ତ୍ତୀ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 16 ତାରିଖରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଓ ଢେଙ୍କାନାଳ ଏବଂ 17 ତାରିଖ ଭୋର ସମୟରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ଉକ୍ତ ସମଗ୍ର ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ଓଡ଼ିଆ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିପାରିବେ ଗରିବ ପିଲା। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପାରଦର୍ଶୀ ପୋର୍ଟାଲଟି ଲଞ୍ଚ ହେଇଛି। ଆଗ୍ରହୀ ଯୋଗ୍ୟ ଅଭିଭାବକ ସେମାନଙ୍କ ପିଲାଙ୍କ ନାମ ଲେଖା ଲାଗି ଫେବୃଆରୀ 13ରୁ ମାର୍ଚ୍ଚ 16 ମଧ୍ୟରେ ଆବେଦନ କରିପାରିବେ। ମାର୍ଚ୍ଚ 20 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ ସରିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଖାଲି ଥିବା ସିଟ୍ରେ ନାମଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟଟି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ୟାରୀ ମହାପାତ୍ରଙ୍କ ଝିଅ କଂଗ୍ରେସରେ ଯୋଗଦେଲେ। ପୂର୍ବତନ ସାଂସଦ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ପତି ବୁଧବାର ଦିନ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ୟାରୀମୋହନଙ୍କ ମୃତ୍ୟୁର କିଛି ମାସ ପରେ ସିକ୍ତା ବିଜେଡିରେ ମିଶିଥିବା ବେଳେ ବୁଧବାର ଦିନ ସେ ବିଜେଡି ସହି କଂଗ୍ରେସରେ ମିଶିଛନ୍ତି। ଚୌଦ୍ୱାର ଜେଲକୁ ପଶିଲା ବେଳେ ମୁଣ୍ଡିଆ ମାରିଲା ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସମ୍ପୃକ୍ତ ଅଭିଯୋଗରେ ଗିରଫ ଗୋପାଳ ଦାସ ଗତକାଲି ଚୌଦ୍ୱାର ସର୍କଲକୁ ଜେଲକୁ ଆସିଛି। ଜେଲରେ ଥିବା ଗୋପାଳ ବିଭିନ୍ନ କାର୍ଯ୍ୟକଳାପ ଏବଂ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଜେଲରେ ମୁଖ୍ୟ ଗେଟ୍ରେ ପଶିବା ବେଳେ ଗୋପାଳ ହାତ ଯୋଡ଼ି ମୁଣ୍ଡ ଲଗାଇ ଦୁଇ ଥର ନମସ୍କାର କରିଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଜେଲକୁ ପ୍ରବେଶ ସମୟରେ ପୁଲିସ ଅଧିକାରୀଙ୍କ ହାତରୁ ବାହାରି ଆସି ଗୋପାଳ ମୁଣ୍ଡ ମାଡ଼ି ନମସ୍କାର କରିବା ଘଟଣା ଉପସ୍ଥିତ ପୋଲିସ କର୍ମଚାରୀଙ୍କ ଚକିତ କରିଦେଇଥିଲା। ଟିପିସିଓଡିଏଲ୍ର ୱାନ୍ ଟାଇମ୍ ସେଟଲମେଣ୍ଟ। ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ ବ୍ୟବସ୍ଥା କରାଯାଇଛି। ଅତୀତରେ ବକେୟା ବିଲ୍ ପ୍ରଦାନ ଉପରେ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏହି ଯୋଜନାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅନୁମୋଦନ କରିଛନ୍ତି। ଏହି ସ୍ୱତନ୍ତ୍ର ଯୋଜନାରେ 2020 ମେ 31 ପର୍ଯ୍ୟନ୍ତ ବାକି ଥିବା ବିଦ୍ୟୁତ ଦେୟ ଉପରେ 30% ପର୍ଯ୍ୟନ୍ତ ରିହାତି ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଲୋ ଟେନସନ୍ ଉପଭୋକ୍ତାଙ୍କ ପାଇଁ 30% ପର୍ଯ୍ୟନ୍ତ ବିଳମ୍ବିତ ପେମେଣ୍ଟ ସରଚାର୍ଜ ବା ଡିପିଏସ୍ ଉପରେ 80%, ସମସ୍ତ ଏଚଟି ଏଚ୍ଏଟି ଉପଭୋକ୍ତାମାନେ ବିଳମ୍ବିତ ସରଚାର୍ଜ ଉପରେ 60% ପର୍ଯ୍ୟନ୍ତ ରିହାତି ପାଇବେ ବୋଲି ଘୋଷଣା କରାଯାଇଛି। ତେଲବନ୍ଧ ମଣ୍ଡିର ଅଚଳାବସ୍ଥା, ପଡ଼ି ରହିଛି 10,000 କ୍ୱିଣ୍ଟାଲ ଧାନ। ବୌଦ୍ଧ ବ୍ଲକ ତେଲିବନ୍ଧ ମଣ୍ଡିର ବୁଧବାର ମଧ୍ୟାହ୍ନର ଚିତ୍ର କଷ୍ଟଦାୟକ ଥିଲା। ଏଠିରେ ମଣ୍ଡି ପାଇଁ ଥିବା ନ୍ୟୁନତମ ବ୍ୟବସ୍ଥା ନାହିଁ। ଚାଷୀଙ୍କ ଧାନ ରଖିବା ପାଇଁ ଖଳା ନଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥାକ ଥାକ ହୋଇ ଜମା ହୋଇ ରହିଛି। କାମଧନ୍ଦା ଛାଡ଼ି ଚାଷୀମାନେ ନିଜ ନିଜ ଧାନ ଗଦା ନିକଟରେ ତଳେ ବସି ରହିଛନ୍ତି। ପରିବାରରେ କିଏ ଏକ ସପ୍ତାହ ତ କିଏ ଗତ ମାସଠାରୁ ଧାନ ଆଣିଥିବା ପ୍ରକାଶ କରିଛନ୍ତି। ଶତାଧିକ ଚାଷୀଙ୍କ ପ୍ରାୟ 10,000 କ୍ୱିଣ୍ଟାଲରୁ ଅଧିକ ଧାନ ଜମା ହୋଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ସବୁ ତହସିଲରେ ହେବ ଭର୍ଚୁଆଲ କୋର୍ଟ। କୋଣାର୍କ ଇକୋ ରିଟ୍ରିଟ୍ରେ ଅନୁଷ୍ଠିତ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ ଦ୍ୱିତୀୟ ଦିନର ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି ଯେ ଜନସାଧାରଣ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କକୁ ହ୍ରାସ କରିବା ପାଇଁ ମାର୍ଚ୍ଚ 2023 ସୁଦ୍ଧା ସମସ୍ତ ତହସିଲରେ ଭର୍ଚୁଆଲ କୋର୍ଟ ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ତହସିଲରେ ସପ୍ତାହକୁ 2ରୁ 3 ଦିନ ନିୟମିତ କ୍ୟାମ୍ପ କୋର୍ଟ ଆୟୋଜନ କରିବାକୁ ସମସ୍ତ ତହସିଲକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଦାବିପତ୍ର। ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଆଜି ତାଙ୍କ ନିଜ ଗାଁରେ ଘେରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ବରିଷ୍ଠ ବିଜେପି ନେତା ଅଶୋକ ପୂଜାରୀ ଏବଂ ତାଙ୍କ ସମର୍ଥକ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବନତିକୁ ନେଇ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାକିସ୍ତାନରେ ପେଟ୍ରୋଲ ଲିଟର 272 ଟଙ୍କା ଓ ଡିଜେଲ ଲିଟର 280 ଟଙ୍କା। ପାକିସ୍ତାନରେ ଇନ୍ଧନ ଦର ବୃଦ୍ଧି ପାଇବା ପରେ ବୁଧବାର ମଧ୍ୟ ରାତ୍ରିରୁ ପେଟ୍ରୋଲ ଲିଟର ପିଛା 272 ଟଙ୍କା, ଡିଜେଲ ଲିଟର ପିଛା 280 ଟଙ୍କା ବିକ୍ରି ହେଉଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସେହବାଜ ସରିଫ ସରକାର ସପ୍ଲିମେଣ୍ଟାରୀ ଆର୍ଥିକ ବିଲ୍ ବା ମିନି ବଜେଟ୍ ଉପସ୍ଥାପନ କରିବାର ଅଳ୍ପ ସମୟ ପରେ ଇନ୍ଧନ ମୂଲ୍ୟ ବୃଦ୍ଧି ଘୋଷଣା କରାଯାଇଛି। ଆଜି ତ୍ରିପୁରା ଭୋଟ। ଆଜି ତ୍ରିପୁରା ବିଧାନସଭା ନିର୍ବାଚନର ତ୍ରିପୁରା ବିଧାନସଭାରେ ସମସ୍ତ 60 ଜଣ ଆସନରେ ଆଜି ଭୋଟ ଗ୍ରହଣ ହେବ। 3328ଟି ଭୋଟିଂ ବୁଥରେ 28.13 ଲକ୍ଷ ଭୋଟର ସେମାନଙ୍କ ମତଦାନ ବ୍ୟବସ୍ଥା ସାବ୍ୟସ୍ତ କରିବେ। ମୋଟ 259 ଜଣ ପ୍ରାର୍ଥୀ ଏବଂ ନିର୍ବାଚନ ମତଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ମହିଳା। ଚଳିତ ନିର୍ବାଚନରେ 57 ଆସନରେ ବହୁମୁଖୀ ଲଢ଼େଇ ହେଉଥିବା ବେଳେ ତିନୋଟି ଆସନରେ ବିଜେପି ବିରୋଧୀ ଓ କଂଗ୍ରେସ ବାମ ସାମ୍ମୁଖ୍ୟ ମେଣ୍ଟ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି।